ଜି-20 ସମ୍ମିଳନୀରେ ଓଡ଼ିଶା ଐତିହ୍ୟର ଝଲକ୍। ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର କୋଣାର୍କ ଚକ୍ର ସ୍ଥାନ ପାଇଛି। କୋଣାର୍କ ଚକ୍ରର ପ୍ରତିକୃତି ସମ୍ମୁଖରେ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାକୁ ନେଇ ଓଡ଼ିଶାର କଳା ଭାସ୍କର୍ଯ୍ୟ ବିଶ୍ୱ ଦରବାରରେ ପରିଚିତ ହୋଇଛି, ଯାହା ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ। ନିହାତି ଭାବେ ଗୋଟେ ଗର୍ବ ଗୌରବର ବିଷୟ, ଯେତେବେଳେ କି ବିଶ୍ୱ ରାଷ୍ଟ୍ର ମୁଖ୍ୟ ଆସୁଛନ୍ତି ଆଉ ତାଙ୍କୁ ଓଡ଼ିଶା ଐତିହ୍ୟର ଝଲକ ଦେଖିବାକୁ ମିଳୁଛି। ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଯେଉଁ କୋଣାର୍କ ଚକ୍ର ଇଏ ଯେଉଁ ସ୍ଥାନ ପାଇଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କୋଣାର୍କ ଚକ୍ରର ପ୍ରତିକୃତି ସମ୍ମୁଖରେ ହିଁ ସେ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କୁ ମଧ୍ୟ ବୁଝାଇ ମଧ୍ୟ ଦେଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ଓଡ଼ିଶାର କଳା ଭାସ୍କର୍ଯ୍ୟ ବିଶ୍ୱ ଦରବାରରେ ମଧ୍ୟ ପରିଚିତ ହୋଇଛି। ସେହି ସମୟରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଯେତେବେଳେ କି ବିଶ୍ୱ ରାଷ୍ଟ୍ର ମୁଖ୍ୟ ବା ବିଶ୍ୱ ନେତା ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ବାଇଡେନ୍ ଯେତେବେଳେ କି ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ସେଇ କୋଣାର୍କ ଚକ୍ର ହିଁ ସମ୍ମୁଖରେ, ଏବଂ ଯେତେବେଳେ କି ସେ ଏହା ବିଷୟରେ ପଚାରି ମଧ୍ୟ ବୁଝିଥିଲେ, ତାଙ୍କୁ ଖୁବ୍ ଭଲ ଭାବେ ମଧ୍ୟ ପ୍ରଧାନମନ୍ତ୍ରୀ ବୁଝାଇ ଦେଇଛନ୍ତି ଓଡ଼ିଶାର ଏ କଳା ଭାସ୍କର୍ଯ୍ୟ କିଭଳି ଭାବେ ରହିଛି। ବିଶ୍ୱ ଦରବାରରେ ଆଜି ଓଡ଼ିଶା ମଧ୍ୟ ପରିଚିତ ହୋଇଛି, ଯାହା ଓଡ଼ିଶାବାସୀଙ୍କ ପାଇଁ ନିହାତି ଭାବେ ଗୋଟେ ଇଏ ଗର୍ବର ବିଷୟ, କାରଣ ଏ ଝଲକ ମଧ୍ୟ ସେମାନେ ଦେଖିବାକୁ ପାଇଛନ୍ତି। କୋଣାର୍କ ଚକ୍ର ଆଗରେ ବିଶ୍ୱ ନେତାଙ୍କୁ ସ୍ୱାଗତ କଲେ ମୋଦି। ମିଲନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି କୋଣାର୍କରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମିଲନ, ଯେତେବେଳେ ବାହାରୁ ପର୍ଯ୍ୟଟକମାନେ କୋଣାର୍କ ଆସନ୍ତି ଏବଂ ସେମାନେ ମଧ୍ୟ ଦେଖନ୍ତି ସେଭଳି ଭାବେ ଯେଉଁ କାରୁକାର୍ଯ୍ୟ ରହିଛି କୋଣାର୍କର, ଏସବୁକୁ ନେଇ ମଧ୍ୟ ସେମାନେ ପଚାରନ୍ତି, ତାଙ୍କୁ ମଧ୍ୟ ଗାଇଡ୍ ମାନେ ଯେଉଁ ରହିଛନ୍ତି ବୁଝାଇ ଦିଅନ୍ତି। କିନ୍ତୁ ଆଜି ଯେତେବେଳେ କି ଜି-20 ସମ୍ମିଳନୀରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଶ୍ୱ ଦରବାରରେ ଆଜି ଓଡ଼ିଶା ଗୋଟେ ପ୍ରକାର ପରିଚିତ ହୋଇଛି, ନିହାତି ଗୋଟେ ଗର୍ବ ଗୌରବର ବିଷୟ। ଆପଣ ବର୍ତ୍ତମାନ କୋଣାର୍କ ନିକଟରେ ଉପସ୍ଥିତ ରହିଛନ୍ତି, କ'ଣ କହୁଛନ୍ତି ସେଠାକାର ପର୍ଯ୍ୟଟକ ଆଜିର ଏଇ ଯେତେବେଳେ କି ଜି-20 ସମ୍ମିଳନୀରେ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି?
ଦେଖନ୍ତୁ ଇତିଶ୍ରୀ ଏବଂ ପ୍ରିୟଙ୍କା, ଆଜି ହେଉଛି ସବୁଠାରୁ ଗୋଟେ ଖୁସିର ଦିନ ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ର ଯେ କି ଜି-20ରେ ସ୍ଥାନ ପାଇଛି ଏବଂ ସେଠି ବିଶ୍ୱର ଯେଉଁ ଆସିଛନ୍ତି ନେତାମାନଙ୍କୁ ଆମ ପ୍ରଧାନମନ୍ତ୍ରୀ ତାଙ୍କୁ ବୁଝାଉଛନ୍ତି। ନିଶ୍ଚିତ କହିବା କୋଣାର୍କ ଚକ୍ରର ବହୁତ ଐତିହ୍ୟ ରହିଛି। ଆମ ପାଖରେ ବର୍ତ୍ତମାନ ଅଛନ୍ତି କିଛି ଗବେଷକ ଆମେ ରଖିଛୁ ଏବଂ ଗାଇଡ୍ ମଧ୍ୟ କୋଣାର୍କ ଅଛନ୍ତି। ପ୍ରଥମେ ଆମେ ଯିବା ରାଜ୍ୟ ବାହାରୁ ଯେଉଁ ପର୍ଯ୍ୟଟକ ଆସିଥିଲେ, ସେ ତାଙ୍କୁ ଜି-20ରେ जो ଆମ କୋଣାର୍କ ଚକ୍ର ର ସ୍ଥାନ ପାଇଛି ତାଙ୍କୁ ପଚାରି ବୁଝିବା। कहाँ से आए हैं?
सर, उदयपुर राजस्थान।
क्या बोलेंगे, ଜି-20 में कोणार्क चक्र का स्थान मिला है, कैसे?
सर, कि हमारे श्री माननीय प्रधानमंत्री नरेंद्र मोदी जी ने और इतनी बड़ी जो अभी इतना सम्मेलन बड़ा आयोजित किया जा रहा है जी-20 का, जहां बहुत देशों के बहुत प्रमुख आए हुए हैं तथा वहां जो कि आगमन पे ही हमारे कोणार्क का उड़िया जो हमारी संस्कृति है उसका बहुत बड़ा कोणार्क सर का प्रदर्शन किया गया और उसमें जो कि ये दिखाता है कि 8 पहर जो समय गतिमान और हारमोनी और यूनिटी का जो प्रतीक है और उड़िया की जो संस्कृति दिखाता है, वो खुद दिखाना चाहते हैं कि इतने इतने देशों में कि देखिए उड़िया और हमारी जो भारत की और उड़िया संस्कृति है उसको बढ़ावा देना चाहते हैं।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ପର୍ଯ୍ୟଟକ ମାନେ ବହୁତ ମଧ୍ୟ ଖୁସି ଅଛନ୍ତି। ଆମ ପାଖରେ ପ୍ରଥମେ ଅଛନ୍ତି, ଆମେ ଯିବା, ଆମ ପାଖରେ ଅଛନ୍ତି ଗାଇଡ। କଣ କହିବେ ଆଜ୍ଞା, ଏଇ ଚକ୍ର ବିଷୟରେ ଆଜି ବର୍ତ୍ତମାନ ଯେ କି ସ୍ଥାନ ପାଇଛି ଜି-20ରେ ଏବଂ ଏ ଚକ୍ର ବିଷୟରେ କଣ ଟିକେ କହିବାର ମାହାତ୍ମ୍ୟ କଣ ରହିଛି?
ନିଶ୍ଚୟ, ପ୍ରଥମେ ତ ମୁଁ ଖୁସି ହେବି, ଖୁସିରେ ଆଜି ଛାତି କୁଣ୍ଢେମୋଟ ହେଇଯାଉଛି କି ବିଶ୍ୱବିଖ୍ୟାତ ସୂର୍ଯ୍ୟ ମନ୍ଦିର ଆଜି ବିଶ୍ୱ ବିଦିତ ହେଇଛି, ବିଶ୍ୱ ବିଦିତ ଥିଲା, ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଜି ତାକୁ ବିଶ୍ୱ ବିଦିତ କରିଛନ୍ତି।
ଏଇ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ବୁଝଉଛନ୍ତି, ଯୋଉ ବିଦେଶରୁ ଆସିଛନ୍ତି ଯୋଉ ରାଷ୍ଟ୍ର ମୁଖ୍ୟ ମାନଙ୍କୁ, କଣ ଚକ୍ର ବିଷୟରେ ବୁଝୁଛନ୍ତି? ଚକ୍ର ଟିକେ ଆମକୁ ଜଣେଇବେ କି ଆମ ଦର୍ଶକ ମାନଙ୍କୁ ଜଣେଇବାକୁ ଚାହୁଁଛୁ?
ତ ଇଏ ଏ ଚକ୍ର ବିଶେଷତା ହେଉଛି ତ ଇଏ କୋଣାର୍କ ମନ୍ଦିରରେ 24ଟା ଚକା ଅଛି, ସେ 24ଟା ଚକ୍ର ଅଛି, ସେଟା 24 ଘଣ୍ଟା କୁ ପ୍ରତୀକ, 24 ଘଣ୍ଟାର ପ୍ରତୀକ, 24 ଘଣ୍ଟାର ପ୍ରତୀକ, 24 ପକ୍ଷ, ବର୍ଷର 24 ପକ୍ଷ, ଆଉ 7ଟି ଘୋଡ଼ା ମଧ୍ୟ ଅଛି, ସେଥିରେ 7 କଲର, ଶତାଧିକ 7 ଦିନ।
ମାନେ
ଯୋଉ 8ଟି ସ୍ପୋକ ଅଛି, ଯେମିତି ଅଷ୍ଟପ୍ରହର, ଏକ ପ୍ରହର 3 ଘଣ୍ଟା, ଗୋଟିଏ ସ୍ପୋକ 3 ଘଣ୍ଟା କରି, ଆଉ ଗୋଟେ ଛୋଟ ଯୋଉ ସ୍ପୋକ ଅଛି 1.5 ଘଣ୍ଟା। ତ ବଡ ସ୍ପୋକ ଠାରୁ ବଡ ସ୍ପୋକ ମଧ୍ୟରେ 60ଟି ଗୋଲି ଅଛି, ମାନେ 60 ଇଣ୍ଟୁ 390 ମାନେ 180 ମିନିଟ୍ ହେଇଗଲା। ଯେବେ ସୂର୍ଯ୍ୟଙ୍କର କିରଣ ଆସେ, ପୂର୍ବ ଦିଗରେ ସୂର୍ଯ୍ୟଙ୍କ କିରଣ ଆସେ, ସୂର୍ଯ୍ୟଙ୍କର କିରଣ ଏଇ ଆଖିଲେ ପରେ ଯୋଉ ଅକ୍ଷ ଉପରେ ପଡେ, ସୂର୍ଯ୍ୟର କିରଣ ପଡିଲେ ଛାଇଟା ବିପରୀତ ଦିଗରେ ପଡେ, ସେଇ ସକାଳ 6 ହୁଏ, ଛୋଟ ସ୍ପୋକ ପଡିଲେ 7:30 ହୁଏ, 9, 10:30, 12, 1:30, 3, 4, 4, 6, ମାନେ ଆଣ୍ଟି କ୍ଲକ୍ ୱାଇଜ ଏମିତି ଓଲଟା ପଡ଼େ। ଆଉ ଦେଖନ୍ତୁ, 24ଟା ଚକା ସେମ୍ ସାଇଜ୍, କିନ୍ତୁ ତା ଭିତରେ ଯୋଉ କଳାକୃତି ଗୁଡ଼ିକ ଅଛି ସବୁ ଅଲଗା ଅଲଗା।
ନିଶ୍ଚିତ ରୂପରେ ଆମ ପାଖରେ ଗବେଷକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କଣ କହିବେ ଆଜ୍ଞା, ଆପଣ ଜଣେ ଗବେଷକ ଏବଂ କୋଣାର୍କ ମନ୍ଦିର ଉପରେ ଗବେଷକ କରୁଛନ୍ତି, ଏ ଚକ ବିଷୟରେ କଣ ସେ ବୁଝଉଥିବେ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ର ମୁଖ୍ୟମାନଙ୍କୁ, ସେ କଣ ବୁଝଉଥିବେ ବୋଲି ଆପଣ ଭାବୁଛନ୍ତି?
ସର୍ବପ୍ରଥମେ ଉତ୍କଳ ସମଦେଶ ନାସ୍ତି ମହିତଳେ ଆଜି ତାର ପ୍ରମାଣ କରିଦେଇଛନ୍ତି ଆଦରଣୀୟ ମାନନୀୟ ପ୍ରଧାନମନ୍ତ୍ରୀ ଆମର, ଯେ ଜି-20 ସମ୍ମିଳନୀରେ ଯୋଉ 20 ରାଷ୍ଟ୍ର ମୁଖ୍ୟ ଆଜି ଆସି ଆମର ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ସେଠି ଆମ ଉତ୍କଳ କଳାର ଭାସ୍କର୍ଯ୍ୟ ଯୋଉ ଆଦିତ୍ୟ ନାରାୟଣଙ୍କ ମନ୍ଦିରରେ ଏଇ ଯୋଉ ଆମର ଯୋଉ ଚକ୍ର, ଏ ଚକ୍ରକୁ ନେଇ ସେ ଆଜି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଆଜି ଦେଖେଇଛନ୍ତି, ବୁଝେଇଛନ୍ତି। ତାର ଅର୍ଥ ହେଉଛି ଏଇ ଯୋଉ ଉଡ଼ନ୍ତା ସୂର୍ଯ୍ୟ ନାରାୟଣ ଯୋଉ ରଥ ଆକୃତି କରାଯାଇଛି, ଏ ରଥ ଆକୃତିରେ 24ଟା ଚକ କରାଯାଇଛି ଏବଂ 24ଟା ଚକରେ 12ଟି ଅଖ, 12ଟି ଅଖ ଏବଂ ଗୋଟିଏ ଯୋଡ଼ିଏ ଚକରେ ଗୋଟିଏ ଅଖ, ତେଣୁ ଦ୍ୱାଦଶ ଚକ୍ର। ଏ ଯୋଉ ଗୋଟିଏ ଏଇ ଯୋଉ ଚକ୍ରର କାରଣ ହେଉଛି ଇଏ ହଉଛି 8ଟି ଅର ରହିଛି, ଦିବସ ଓ ରାତ୍ର ମିଶି 8 ପ୍ରହର।
ମୁଁ ଲଗେଇ
ତାକୁ ଇଏ ଯୁଗରେ ବର୍ତ୍ତମାନ ଆମର ଇଂଲିଶ ଯୁଗରେ ଯଦି ତାକୁ ଘଣ୍ଟା ମିନିଟ ସେକେଣ୍ଡ କରିଦିଆଯାଏ, ଇଏ ଗୋଟିଏ ଗୋଟିଏ ଯୋଉ ବିଭାଗ ରହିଛି ଦିଟା ଏକ ଦେଖନ୍ତୁ, ଦିଟା ଏକ ଅର ମଧ୍ୟରେ ଗୋଟିଏ ରହିଛି ଅଧା, ତା ମାନେ ଇଏ ହଉଛି ଦିବସ ଓ ରାତ୍ର 24 ଘଣ୍ଟାର ପ୍ରମାଣ ଏବଂ 24 ଚକ ମଧ୍ୟ 24 ଘଣ୍ଟାର ପ୍ରମାଣ। ତେଣୁ ଏ ଯୋଉ 8ଟି ଅର, ଏ 8ଟି ଅର ରହୁଛି ପ୍ରକୃତି ନାରୀ ଶକ୍ତିର ସୃଷ୍ଟି ସଞ୍ଚରିତ ହେଇଛି। ତେଣୁ ଇଏ କାମ ନିଷ୍କାମ ମା ରାକ୍ଷସୀ ରୁକ୍ଷ ବିନୟ ପବିତ୍ର ଅପବିତ୍ର, ଇଏ 8 ଗୁଣରୁ 16 କଳା। ତେଣୁ 16 କଳାରୁ 32 ଲକ୍ଷଣ 64 ବନ୍ଧ ପୂର୍ବ ପ୍ରଚଳିତେ ଭାରତେ ଟଙ୍କା ପଇସା ଏହି ମତେ। ତେଣୁ ଏଇଭଳି ପ୍ରକାରର ଆଜି ଉତ୍କଳର କଳାକୁ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଆଜି ବିଶ୍ୱ ଦରବାରରେ ଉପସ୍ଥାପନ କରିଛନ୍ତି। ଆମେ ଜଣେ କୋଣାର୍କ ହିସାବରେ ଏବଂ ଉତ୍କଳୀୟ ହିସାବରେ ମୁଁ ମୋର ଅନ୍ତର ପ୍ରଦେଶରୁ ଆଜି ଅଭିବାଦନ ସହ ଧନ୍ୟବାଦ ସହ ଭୂୟସୀ ଭୂୟସୀ ପ୍ରଶଂସା କରୁଛି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ।
ନିଶ୍ଚିତ ରୂପରେ ଶୁଣୁଥିଲେ ପ୍ରିୟଙ୍କା, ଯେ କି କୋଣାର୍କବାସୀ ବହୁତ ଖୁସି ଅଛନ୍ତି ଯେ କି ଆଜି କୋଣାର୍କ ଚକ୍ର ଜି-20ର ମୁଖ୍ୟ ଆକର୍ଷଣ ପାଲଟିଛି ଏବଂ ଯୋଉ ରାଷ୍ଟ୍ର ଅଧ୍ୟକ୍ଷ ମାନେ ଆସିଛନ୍ତି, ନିଶ୍ଚିତ ରୂପରେ ଆମର ପ୍ରଧାନମନ୍ତ୍ରୀ ତାଙ୍କୁ କୋଣାର୍କ ଚକ୍ର ବିଷୟରେ ଅବଗତ କରାଉଛନ୍ତି। ନିଶ୍ଚିତ ରୂପରେ କହିବାକୁ ଗଲେ ଆମର ଯୋଉ କୋଣାର୍କର ଯୋଉ ଓଡିଆଙ୍କର ଯୋଉ କଳା ଓ କୀର୍ତ୍ତି କାରୁକାର୍ଯ୍ୟ ସାରା ବିଶ୍ୱରେ ବର୍ତ୍ତମାନ ପ୍ରସିଦ୍ଧ ହୋଇଯାଇଛି।
ବିଲକୁଲ ବିଶ୍ୱ ଦରବାରରେ ଆଜି ପହଞ୍ଚି ପାରିଛି ଏବଂ ନିହାତି ଭାବେ ୟାକୁ ନେଇ ମଧ୍ୟ ଚର୍ଚ୍ଚା ବେଶ ମଧ୍ୟ ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମିଲନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ କୋଣାର୍କ ମନ୍ଦିର ନିକଟରୁ ଏବଂ ସେ ମଧ୍ୟ ଗବେଷକ ରଖିଥିଲେ, ଜଣେ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଜଣେ ଗାଇଡ୍ ମଧ୍ୟ ରହିଥିଲେ ଏବଂ ଏହି ଚକ୍ରକୁ ନେଇ କିଭଳି ଭାବେ ରହିଛି ଏହାର ସେ ସବୁକୁ ମଧ୍ୟ ବୁଝାଇ ଦେଉଥିଲେ।